ରୁଷ ଆଉ ୟୁକ୍ରେନ୍ ମଧ୍ୟରେ ତିକ୍ତତା କମିବାର ନାମ ନେଉନାହିଁ। ୟୁକ୍ରେନ୍କୁ ତିନି ପାର୍ଶ୍ୱରୁ ଘେରିବାରେ ଲାଗିଛି ରୁଷ। ୟୁକ୍ରେନ୍ ସୀମାରେ ଗତ ଜାନୁଆରୀରେ ରୁଷ 1 ଲକ୍ଷ ସୈନ୍ୟ ମୁତୟନ କରିଥିବା ବେଳେ ଏବେ ଏହାର ସଂଖ୍ୟା 1,90,000କୁ ବୃଦ୍ଧି ପାଇଛି। କୌଣସି ବି ସମୟରେ ରୁଷ ୟୁକ୍ରେନ୍ ଉପରେ ଆକ୍ରମଣ କରିପାରେ ବୋଲି ଆକଳନ କରାଯାଉଛି। ୟୁକ୍ରେନ୍ କହିଛି କି ସୀମାରେ ରୁଷ ସେନାମାନେ ୟୁକ୍ରେନ୍ ସୈନ୍ୟମାନଙ୍କୁ ଆକ୍ରମଣ କରିବାକୁ ଉସ୍କାଉଛନ୍ତି। ଆଉ ଏପରି ସମୟରେ ରୁଷକୁ ଆଉ ଥରେ ପୁଣି ଚେତାବନୀ ଦେଇଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍। ଜୋ ବାଇଡେନ୍ କହିଛନ୍ତି କି ଏବେ ବି ସମୟ ଅଛି, କଥାବାର୍ତ୍ତା ମାଧ୍ୟମରେ ରୁଷ ୟୁକ୍ରେନ୍ ବିବାଦର ସମାଧାନ ହୋଇପାରିବ ବୋଲି। ବର୍ତ୍ତମାନ କିଛି ବି ବିଳମ୍ବ ହୋଇନାହିଁ। କୂଟନୈତିକ ଉପାୟରେ ଏହି ସମସ୍ୟାର ସମାଧାନ ବାହାରିପାରିବ। ଏବେ ବି ଟେବୁଲରେ ବସି ଏହି ଘଟଣାର ସମାଧାନ ହୋଇପାରିବ ବୋଲି କହିଛନ୍ତି ବାଇଡେନ୍। ଏହାଛଡ଼ା ମଧ୍ୟ ବାଇଡେନ୍ କହିଛନ୍ତି କି ଦକ୍ଷିଣରେ ରୁଷ ବହୁ ସଂଖ୍ୟକ ସୈନ୍ୟ ଏବେ ବି ବେଲାରୁଷର ବ୍ଲାକ୍ ସି ନିକଟରେ ୟୁକ୍ରେନ୍କୁ ଘେରି ରହିଛନ୍ତି। କୌଣସି ମୁହୂର୍ତ୍ତରେ ଏମାନେ ୟୁକ୍ରେନ୍ ଉପରେ ଆକ୍ରମଣ କରିବାକୁ ଯୋଜନା ପ୍ରସ୍ତୁତ କରୁଛନ୍ତି। ଆଉ ଯଦି ଏପରି ଘଟେ, ତେବେ ଆମେରିକା ସହିତ ଆମେରିକାର ସମସ୍ତ ସହଯୋଗୀ ଦେଶ ୟୁକ୍ରେନ୍ ବାସିନ୍ଦାଙ୍କୁ ସମର୍ଥନ କରିବେ ବୋଲି କହିଛନ୍ତି ବାଇଡେନ୍। ସମସ୍ତ ପାଶ୍ଚାତ୍ୟ ଦେଶ ଏହି ପ୍ରସଙ୍ଗରେ ଏକଜୁଟ ହୋଇ ରହିଛନ୍ତି। ଯଦି ରୁଷ ୟୁକ୍ରେନ୍ ଉପରେ ଆକ୍ରମଣ କରେ, ତେବେ ଆମେରିକା ସହିତ ପାଶ୍ଚାତ୍ୟ ଦେଶଗୁଡ଼ିକ ରୁଷ ଉପରେ କଡ଼ା ପ୍ରତିବନ୍ଧକ ଲଗାଇବାକୁ ପ୍ରସ୍ତୁତ ଥିବା କହିଛନ୍ତି ବାଇଡେନ୍। ଆମେରିକାର ରାଷ୍ଟ୍ରପତି କାର୍ଯ୍ୟାଳୟ ହ୍ୱାଇଟ୍ ହାଉସ୍ ପକ୍ଷରୁ ମଧ୍ୟ ଏକ ବିବୃତ୍ତି ଜାରି କରି କୁହାଯାଇଛି କି ରୁଷ ଓ ୟୁକ୍ରେନ୍ ମଧ୍ୟରେ ଚାଲିଥିବା ଏପରି ପରିସ୍ଥିତିରେ ଆମେରିକା ଓ ତାର ସହଯୋଗୀ ଦେଶ ୟୁକ୍ରେନ୍କୁ ପ୍ୟାକେଜ୍ ଦେବାକୁ ନେଇ ବିଚାର କରିବା ଆରମ୍ଭ କରିଛନ୍ତି। ତେବେ ଦେଖାଯାଉ ଆଗାମୀ ଦିନରେ ରୁଷ ୟୁକ୍ରେନ୍ ବିବାଦ କେଉଁ ମୋଡ଼ ନେଉଛି, ତାହା ଦେଖିବା ବାକି ରହିଲା। ଆମ ନ୍ୟୁଜ୍ ଆଡ୍ଡା ଓଡ଼ିଶାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି,